କଥା ଦେଇଥିଲ ତମେ, ସାତ ଜନମର ସାଥୀ ହୋଇ ଆମେ ରହିବା, ସବୁ ଦୁଃଖ ସୁଖରେ ପାଖରେ ଥିବା। ସବୁଦିନ ମୁଁ ତୁମ ମୁହଁ ଚାହୁଁଥିବି, ତମ ଆଖିର ପଲକରେ ମୋ ପ୍ରତିଛବି ଦେଖୁଥିବି। ସବୁଦିନ ତୁମ ହସ ହସ ମୁହଁରୁ ମୋ ସକାଳ ଆରମ୍ଭ ହେଉଥିବ। କିନ୍ତୁ କଥା ଭାଙ୍ଗିଦେଲ ତମେ, ମୋତେ ଏକା କରି ଅଫେରା ରାଇଜକୁ ଚାଲିଗଲ, ଯେଉଁଠୁ ଆଉ କେହି ଫେରେନି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ବାହାନଗା ଦୁର୍ଘଟଣାରେ ସ୍ୱାମୀକୁ ହରାଇଥିବା ଜଣେ ସ୍ତ୍ରୀର ଅଧୀର ବିଳାପ। କାରଣ ତାଙ୍କ ସିନ୍ଦୁର ପୋଛି ଦେଇଛି କରମଣ୍ଡଳ ଏକ୍ସପ୍ରେସ୍, ଅଳତା ଧୋଇ ନେଇଛି ଯନ୍ତ୍ର ଦାନବ। ବାହାଘରକୁ ମାସେ 11 ଦିନ ହୋଇଛି। ବର୍ଷେ ପୂର୍ବରୁ ଉଜୁଡ଼ି ଯାଇଛି ଲିପାଙ୍କ ସୁନାର ସଂସାର। ଘଟଣାଟି ଠିକ୍ ଏଇଭଳି। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିକଟ ଖଲ୍ଲିସାହିରେ ରହୁଥିଲେ ତାପସ ପୃଷ୍ଟି। ତାପସ ଗତ ଏପ୍ରିଲ 22 ତାରିଖରେ ନୟାଗଡ଼ ଜିଲ୍ଲାର ଭାପୁର ନିକଟ ମାଳିବେରେଣୀ ସାହିର ଲିପା ପୃଷ୍ଟିଙ୍କୁ ବିବାହ କରିଥିଲେ। ବିବାହକୁ ମାତ୍ର 1 ମାସ 11 ଦିନ ହୋଇଛି। ତାପସ ଭୁବନେଶ୍ୱର ଝାରପଡ଼ା ନିକଟ ଲେନ୍ 5ରେ ଲିପାଙ୍କ ସହିତ ରହୁଥିଲେ। ତାପସ ୱାଲ୍ ପେପର ଓ ମ୍ୟାଟ୍ କାମ କରନ୍ତି। ବ୍ୟବସାୟୀଙ୍କ ନିର୍ଦ୍ଦେଶରେ ରାଜ୍ୟର ଯେଉଁଠୁ କଲ୍ ଆସେ, ସେହି ଅନୁସାରେ ଯାଇ ୱାଲ୍ ପେପର କାମ କରନ୍ତି ସେ। ସେଦିନ ଥିଲା ଗୁରୁବାର। ବାହାରି ପଡ଼ିଥିଲେ ତାପସ, ଆଉ କାମ ସରିଗଲା ଶୁକ୍ରବାର ସନ୍ଧ୍ୟାରେ। ଘରକୁ ପତ୍ନୀ ଲିପା ଓ ମା ସୁଷମାଙ୍କୁ କଲ୍ କରି କହିଥିଲେ, ମୁଁ ରାତିରେ ପହଞ୍ଚିଯିବି, ବେଶୀ ଡେରି ହେବନି। କରମଣ୍ଡଳରେ ଯାଉଛି ବୋଲି କହିଥିଲେ ତାପସ। ମୋ ପାଇଁ ରୋଷେଇ କରି ରଖିଥାଅ, ଗଲେ ଖାଇବି ବୋଲି ମଧ୍ୟ ତାପସ କହିଥିଲେ। କିନ୍ତୁ ଆଉ ଘରକୁ ଫେରିନଥିଲେ ତାପସ। ନିମିଷକେ ଖିନଭିନ ହୋଇଯାଇଥିଲା ପୁରା ପରିବାର। ପ୍ରଥମେ ତାପସଙ୍କ ମୃତ୍ୟୁ ଖବର ପାଇନଥିଲେ ପରିବାର ଲୋକେ। ତଥାପି ତାପସଙ୍କୁ ବାରମ୍ବାର ଫୋନ୍ କରିଥିଲେ, ହେଲେ ଲାଗିନଥିଲା ତାଙ୍କ ନମ୍ବର। ଯେତେବେଳେ ଟିଭିରୁ ଖବର ପାଇଲେ କରମଣ୍ଡଳ ଦୁର୍ଘଟଣା ହୋଇଛି, ସେତେବେଳେ ସାନ ଭାଇ ରାକେଶ ଯାଇଥିଲେ ଦୁର୍ଘଟଣାସ୍ଥଳକୁ। ଭୁବନେଶ୍ୱରରୁ ଯାଇ ସେ ବାଲେଶ୍ୱରରେ ପହଞ୍ଚିଥିଲେ। ଆଉ ଯାହା ଦେଖିଥିଲେ ରାକେଶ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଶେଷରେ ପାର୍ଥିବ ଶରୀର ଧରି ଓ ରେଳ ବିଭାଗ ପକ୍ଷରୁ ଭାଇର ମୃତ ପ୍ରମାଣ ସାଥିରେ ନେଇ ଫେରି ଆସିଥିଲେ ନିଜ ଗାଁକୁ। ସ୍ୱାମୀର ମଲା ମୁହଁ ଦେଖି ଲିପ୍ସା ପୁରା ଅଧୀର ହୋଇଯାଇଥିଲେ। ତାଙ୍କର ଚେତା ମଧ୍ୟ ପଳାଇଥିଲା। ଯାହାର ହାତ ଧରିଥିଲେ ସେ ଯେ ନିର୍ଜୀବ ହୋଇ ପଡ଼ିଛି, ତାହା ବିଶ୍ୱାସ କରିପାରୁନଥିଲେ ସେ। କେବଳ ପାଗେଳି ଭଳି ଅଳି କରୁଥିଲେ। କିନ୍ତୁ ସେ ବି ଜାଣିଥିଲେ ଆଉ ଅଫେରା ରାଇଜରୁ ଫେରିବନି ତାଙ୍କ ସ୍ୱାମୀ। ଶୁକ୍ରବାରର ସେଇ କଳା ରାତି ଏମିତି କେତେ ପରିବାରକୁ ଯେ ଖିନଭିନ କରିଦେଇଛି, ତାହାର କଳନା କରିବା ମୁସ୍କିଲ। Bureau report, Kalinga Today Live.